ମହାପୁରୁଷ କ'ଣ ଲେଖିଲେ? ଉତ୍ତମ କେ ଜ୍ଞାନୀ ମୁଖେ ନାମ ଭଣି ହସି ହସାଇ ମୋହିବେ ସାଧୁ ଜନେ।
ହସି ହସାଇ ମୋହିବେ।
ଅଜ୍ଞାନ ପଣରେ କୁଯନ୍ତ୍ର ମନ୍ତ୍ରରେ, ଅଜ୍ଞାନ ପଣରେ
କୁଯନ୍ତ୍ର ମନ୍ତ୍ରରେ
ସଂସାରେ ବଡ଼ ହୋଇବେ ସାଧୁ ଜନେ।
ସଂସାରେ ବଡ଼ ହୋଇବେ ସଂସାରେ ବଡ଼ ହୋଇବେ।
ସାଧୁ ଜନେ। ବୋଲିଏ ଛତିଆବଟ ମହାପୁରୁଷଙ୍କର। କହିଲେ ଉତ୍ତମ କେ ଜ୍ଞାନୀ, କେ ଜ୍ଞାନୀ ଉତ୍ତମ? ମହାପୁରୁଷ ପ୍ରଶ୍ନ କରୁଛନ୍ତି। କହିଲେ ଆରେ କଳିକାଳରେ କେ ଜ୍ଞାନୀ ଉତ୍ତମ? ନା ସେଇ ଜ୍ଞାନୀ ଉତ୍ତମ। କହିଲେ କିଏ? ଯିଏ ମୁଖରେ ନାମ କହୁଥିବେ, ହସି ହସେଇ ଲୋକମାନଙ୍କୁ ବେଦମ କରୁଥିବେ। ଆଜ୍ଞା, ଛୋଟ ବଡ଼ କରି କହିବା କଥା ନୁହଁ, କାହାରୁ ନିନ୍ଦା ପ୍ରଶଂସା ଭର୍ତ୍ସନା କୁତ୍ସାରଟନା ଆମେ କରୁନେ। ଆପଣ ବିବିଧ ପ୍ରବଚନ କାର୍ଯ୍ୟକ୍ରମକୁ ସବୁ ଯାଉଥିବେ, କଥା ଶୁଣିବା ପାଇଁ। ବକ୍ତା ପ୍ରବାଚକ ଯିଏ ଅଛନ୍ତି ତାଙ୍କର ମୁଖ୍ୟ ଲକ୍ଷଣ ହେବ ବହୁଧା ବୋଧନ ଚତୁରା। ବିଭିନ୍ନ ପ୍ରକାରରେ ଗୋଟିଏ କଥାକୁ ବୁଝି ବୁଝେଇଲା ପରି ଲୋକମାନଙ୍କୁ ବିବିଧ ଶାସ୍ତ୍ର ପୁରାଣର ଉଦାହରଣ ନେଇ ଗୁରୁଗମ୍ଭୀର ଭାବରେ ଆକୁ କହିବେ। କିନ୍ତୁ ମହାପୁରୁଷ କେଡ଼େ ସଜଳ ଦୃଷ୍ଟିରେ ଦେଖିଛନ୍ତି, କେଡ଼େ ସୁନ୍ଦର ଚତୁର ଦୃଷ୍ଟିରେ ଦେଖିଛନ୍ତି ଭବିଷ୍ୟତକୁ। ଆଗତ ଭବିଷ୍ୟ ଚଉତିଶା ମାଳିକାରେ ଲେଖିଦେଲେ ଯେ ଇଏ ସବୁ ହସି ହସେଇ କଥା କୌତୁକ କରେଇ ବଡ଼ ଜ୍ଞାନୀ ବୋଲେଇବେ। ଲୋକ କହିବେ ଆହା ଇଏ ବଢ଼ିଆ କହୁଛନ୍ତି, ଆଉ ବଢ଼ିଆ ବୁଝାଉଛନ୍ତି। ଉତ୍ତମ କେ ଜ୍ଞାନୀ ନା ଅଜ୍ଞାନପଣରେ କୁଯନ୍ତ୍ର ମନ୍ତ୍ରରେ, ଯନ୍ତ୍ର ମନ୍ତ୍ରରେ ଠକିଦେବା ପାଇଁ, ଲୋକମାନଙ୍କୁ ବିଡ଼ିବା ପାଇଁ, ତାଙ୍କ ମନକୁ ଟାଣିବା ପାଇଁ। ଶୁଣ, ତମର ଅମୁକକୁ ସମ୍ମୁଖ ହେଉଛି କି? ହଁ, ତାହେଲେ ଗୋଟେ କାମ କର, ବୋତଲରେ ନାଲିଆ ପାଣି ପୂରେଇ ତମ ଦୁଆର ମୁହଁରେ ଟାଙ୍ଗ, ତମ ଦୁଆରକୁ ଅମୁକ ଅମୁକ ଆସିବେ ନାହିଁ। ତମର ସମ୍ମୁଖ ହେଉଛି କି? ତାହେଲେ ତମେ 7ଟା ଗୋଟା ଅରୁଆ ଚାଉଳରେ ଟିକେ ନାଲିଆ ସିନ୍ଦୁର ଗୋଳେଇକିରି ଶୋଇଲା ବେଳେ ତକିଆ ତଳେ ରଖିକିରି ଶୁଅ। ତା ଦେହରେ କଅଁଳିଆ ଦୁବ 3ଟା ରଖିଦେବ। ଦୁବ ଯୋରା ଯେଉଁଦିନ ଶୁଖିଯିବ ତାକୁ ନେଇ ଉତ୍ତର ଦିଗରେ ବହୁତୁଆ ନଈରେ ଭସେଇଦେବ। ତମର ଦକ୍ଷିଣ ଦିଗରୁ ଖାଲି ଧର୍ମ ବର୍ଷା ହେବ। ମାନେ କୁଯନ୍ତ୍ର ଆଉ ମନ୍ତ୍ରରେ ସଂସାରରେ ବଡ଼ ହେବେ। ଏଇମାନେ ଆଜ୍ଞା ଫୁଲମାଳ ପାଇବେ। ଆମେ ଗୁଡ଼ବକ, ଆମର ତତ୍କ୍ଷଣାତ୍ କିଛି ପରିଶ୍ରମ କରିବାର ନାହିଁ, ସାଙ୍ଗେ ସାଙ୍ଗେ ମିଳିଯିବା ଦରକାର। ଆମକୁ ଯେମିତି ଘରେ ବସିକିରି ବିଭିନ୍ନ ପ୍ରକାର ଭୋଜନ ଦ୍ରବ୍ୟ ସବୁ ମିଳିଯାଉଛି, ବିନା ପରିଶ୍ରମରେ ଆମକୁ ଯେତେ ମିଳିପାରିବ ଆମେ ସେତେ ଖୁସି। ପର ଧନ ଦ୍ରବ୍ୟ ଉପରେ ଆମର ନଜର ନଥିଲେ ବି ମାଗଣା ମିଳିଲେ ଆମେ ଛାଡ଼ିବା ଲୋକ ନୁହଁ। ତେଣୁ ମାଗଣାରେ ସେଇ ଯେଉଁ ମନୋବୃତ୍ତିଟା ଆମର ଅଛି ତାକୁ ଜବରଦସ୍ତ ତଣ୍ଟି ଚିପିକିରି ଆଦାୟ କରୁଛନ୍ତି କିଏ ନା ଏ ଠକ ଯାକ। ଆମର ଧନ ନେଉଛନ୍ତି, ଜନ ନେଉଛନ୍ତି, ମନ ନେଉଛନ୍ତି, ଆମର ସ୍ତ୍ରୀ ପିଲା ଛୁଆଙ୍କୁ ବି ନେଇଯାଉଛନ୍ତି, ଆମର ସମ୍ପତ୍ତିକି ନେଇଯାଉଛନ୍ତି। ଆଉ ସଂସାରେ ସେଇମାନେ ବଡ଼ ହେଉଛନ୍ତି, ଆମର ସବୁ ପ୍ରଣାମର ଯୋଗ୍ୟ ସେଇମାନେ। ଘରେ ଘରେ ତାଙ୍କରି ଫଟୋ, ତାଙ୍କୁ ମୁଣ୍ଡିଆ। ଗାଧେଇବା ପାଇଁ ନଈକି ଯିବେ, ନଈରେ ବୁଡ଼ିଯିବେ। ସମସ୍ତେ ଭାବିବେ ଆମ ଗୁରୁ ଭାସିଗଲେ। ହେଇ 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 ଗୁରୁଙ୍କ ଗାମୁଛା, ହେଇ ହେଇ ଗୁରୁଙ୍କ ଲେଙ୍ଗୁଟି, ହେଇ ଗୁରୁଙ୍କ ମାଳି ଦେଖାଗଲା ବୋଲି କହିଲା ବେଳକୁ କାହା ଘର ବାରିର କୂଅ ଭିତରୁ ସେ ବାହାରିବେ। ନଈରେ ବୁଡ଼ିବେ, କୂଏ ଦେଖାଦେବେ। ଏ ଭେଳିକି ଭିତରେ ଲୋକ ଭାବିବେ ଇଏ ତ ମହାକରିତ କର୍ମା, ଏଇ ତ ଈଶ୍ୱରଙ୍କ ଅବତାର, ଆଉ ସାକ୍ଷାତରେ ଭଗବାନ ଏଇ ଆସିଛନ୍ତି। ଆଜ୍ଞା, ବିନା ସାଧନାରେ, ବିନା ଜୀବନ ଦର୍ଶନରେ, ବିନା କୌଣସି ଅଧ୍ୟବସାୟରେ, ବିନା କୌଣସି ଦୈବୀ ଅଂଶରେ ସିଏ ସମସ୍ତଙ୍କର ଗୁରୁ ହେଇଯିବେ। ଅମ୍ବିକା କରାଳି ଉପାସନା କେତେବେଳେ କେମିତି ଚଣ୍ଡୀ ଚାମୁଣ୍ଡା ସାଧନା କରିଦେଇକିରି ଦେଖିବେ ଖପର ଥିବେ ପତାଇ, ଖପୁରୀ ଧରିଥିବେ ବା ଏପଟେ ହାତରେ ପାତ୍ର ଧରିଥିବେ, ବିଭିନ୍ନ ପ୍ରକାର ଲୋକଙ୍କୁ ଭେଳିକି କରିବାର ବାଟ କରୁଥିବେ। ହା ବୋଲି ହାତ ତଳେ ପିଟିଦେବେ, କ'ଣଟା ଉପରୁ ଖସି ପଡ଼ିବ। ଲୋକ କରିତ କର୍ମା ଆକାଶରୁ ଖସେଇ ଦେଲେ। ଏଇଭଳି ଗୁରୁମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିବ ବୋଲି ମହାପୁରୁଷ ଛତିଆବଟ ଗୋସେଇଁ ହାଡ଼ିଦାସେ ବଡ଼ ସୁନ୍ଦର ଶବ୍ଦରେ ଆମକୁ ସୁପରାମର୍ଶ ଦେଇଛନ୍ତି।
ଚୋରି ଯେ କରିବେ ପାହାରି ଜଗିବେ, ମିଛୁଆ ମାହାନ୍ତି ମହି। ଚାକିରି କରିବେ ପ୍ରଜାବିତ ନେବେ, କଲମେ ମାରିବେ ସେହି।
କଲମେ ମାରିବେ ସେହି ଓ ସୁଜନେ, କଲମେ ମାରିବେ ସେହି, କଲମେ ମାରିବେ ସେହି ଓ ସୁଜନେ, କଲମେ ମାରିବେ ସେହି।
ବୋଲିଏ ଛତିଆ ବଟ ଗୋସେଇଙ୍କର।
ଜୟ।
ବୋଲେ ଯେଉଁ ପ୍ରକ୍ରିୟା ହେଇଯିବ, ଧୀରେ ଧୀରେ ଶିକ୍ଷାର ଯେଉଁ ପ୍ରକାରର ବିଧି ବ୍ୟବସ୍ଥା ହେଇଯିବ, ଏଠି ଅମଲାତାନ୍ତ୍ରିକ ଶିକ୍ଷା ପ୍ରଣାଳୀଟା ହେଇଯିବ। ଖାଲି ଚାକିରି କରିବା ପାଇଁ ପିଲା ପାଠ ପଢ଼ିବେ। ଚାକିରି କଲା ପରେ କ'ଣ ହେବ ନା, ନୈତିକ ଚିନ୍ତା ଚେତନା ଭାବନା ତାଙ୍କ ଭିତରୁ ଲୋପ ପାଇ ପାଇ ଯାଇଥିବାରୁ ସେମାନେ ଯେତେବେଳେ ଚାକିରି କରି ଆସନରେ ବସିବେ, କଲମେ ପକେଇବେ ମାରି। ଅର୍ଥାତ୍ 5କୁ 15 କରି ଇଏ ସରକାରୀ କଳତନ୍ତ୍ରର ବ୍ୟବହାର କରି, ନିଜ କ୍ଷମତାର ଅପବ୍ୟବହାର କରି ସାଧାରଣ ଜନତାଙ୍କ ପାଇଁ କଷ୍ଟର କାରଣ ହେଇଯିବେ, ତାଙ୍କୁ ମାରି ପକେଇବେ, ଛଟଛଟ କରିଦେବେ। ହଁ, ଚୋଖିବେ ବଚନ କହିବେ ଅଜ୍ଞାନ, ଧର୍ମକୁ ଭୟ ନଥାଇ। ଚନ୍ଦ୍ରପକ୍ଷେ ପ୍ରାୟ ଧନ ହିଁ ଅର୍ଜିଲେ, ତେବେ ତା ଅଣ୍ଟିବ ନାହିଁ।
ତେବେ ତା ଅଣ୍ଟିବ ନାହିଁ ଓ ସୁଜନେ, ତେବେ ତା ଅଣ୍ଟିବ ନାହିଁ, ତେବେ ତା ଅଣ୍ଟିବ ନାହିଁ ଓ ସୁଜନେ, ତେବେ ତା ଅଣ୍ଟିବ ନାହିଁ।
ବୋଲେ ଛତିଆ ବଟ ମହାପୁରୁଷଙ୍କର।
ଜୟ।
ଶୁକ୍ଳ ପକ୍ଷ ଚନ୍ଦ୍ରମା ବଢ଼ି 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 ବଢ଼ିକିରି ଚାଲେ, ପୂର୍ଣ୍ଣମୀର ଶଶୀ ହେଇଯାଏ ନୁହଁ। କହିଲେ ଧନ ତାଙ୍କର ସେଇଭଳି ବଢ଼ିବ, ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବଢ଼ିବ। ଅଗାଧ ଅମାପ ଧନ ଲକ୍ଷେ ଅର୍ଜିବେ, କିନ୍ତୁ ପକ୍ଷେକୁ ଅଣ୍ଟିବ ନାହିଁ। କାହିଁକି ନା ପର ଧନ ହରଣ କରି, ପରକୁ ଠକିକିରି ରୋଜଗାର କରି କେହି କେବେ ବଡ଼ ଲୋକ ହେଇପାରିନି। ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲାବେଳେ ଯିବ ମୂଳ ସହିତ। ବହୁତ କରି ପକେଇବେ, ଦେଖାଯିବ ଓ ବଢ଼ିଆ ଚାକିରି କରିଛି, 6-7ଟା ଜାଗା କିଣିଲାଣି, ଏତେ ଘରଦ୍ୱାର କଲାଣି, ଏତେ ଗାଡ଼ି କୋଠା। ଆଜ୍ଞା ଦିନେ ଧରା ହେବେ ସବୁ ପୋଚ। ହଁ, କ'ଣ କିନ୍ତୁ ହବ ନା ଚୋଖା ବଚନ ସେମାନେ କହିବେ, ପାଣିରେ ସର ପକେଇକିରି କଥା କହିବେ। ଯେହେତୁ ପଦପଦବୀ ମଣ୍ଡନ କରିଛନ୍ତି, ଅଜ୍ଞାନ ହେଇଥିଲେ ବି ଯାହା କହିବେ ଲୋକ ତା ଦେହରେ ହଁ କରିବେ। ସବୁଠୁ ବଳି ବଡ଼ କଥାଟି କ'ଣ ଜାଣନ୍ତି? ଧର୍ମକୁ ଭୟ ଏହି କାଳରେ ଏଇମାନଙ୍କର ନଥିବ। ଆଜ୍ଞା ଯିଏ ଧର୍ମଦଣ୍ଡ ଧରିଛନ୍ତି ସେ ଯଦି ଧର୍ମକୁ ଭୟ ନ କଲେ, ଯିଏ ଧର୍ମକୁ ମୁଣ୍ଡିଆ ମାରି କଲମ ଚାଳନା କରୁଛନ୍ତି ସେମାନଙ୍କର ଯଦି ଧର୍ମକୁ ଭୟ ନ ରହିବ, ଆଁ ସେ ଜାଣିଛନ୍ତି ମୁଁ ଯାହା ଗାରେ ଲେଖିଦେବି ସେଇଥିରେ ଏଇ ସାଧାରଣ ଲୋକଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଇଯିବ, କିନ୍ତୁ ସେ କଲମ ଚାଳନା କରିବେ ଆଉ ଲୁଟ ତରାଜ କରିବେ। ମା ମାନେ ବାପା ମାନେ ଶୁଣ ଆଉ ବୁଝ। ବଡ଼ ସୁନ୍ଦର ଶବ୍ଦରେ ଛତିଆ ବଟ ମହାପୁରୁଷ କହିଲେ, ଧର୍ମକୁ ଭୟ ନଥାଇ। ଯୋଡ଼ିଏ କଥା ପାଇଁ ମଣିଷ ଧର୍ମ କରେ, ଗୋଟେ ହେଲା ଭୟ, ଗୋଟିଏ ହେଲା ଭକ୍ତି। ଯଦି ଅନ୍ତରରେ ଭୟ ଅଛି ମଣିଷ ନିଶ୍ଚିତ ପ୍ରଣାମଟିଏ କରିବ। ଆପଣ ଯାଉଛନ୍ତି ଶିବ ଠାକୁରଙ୍କ ମନ୍ଦିର, ଆପଣ ଶୁଣିଛନ୍ତି ବହୁ ମହିମା ଅଛି ଠାକୁରଙ୍କର, ଆପଣ ସେଇ ବାଟେ ତାଙ୍କ ମନ୍ଦିର ଭିତରେ ପ୍ରବେଶ ନ କରିପାରନ୍ତି, ଟିକେ ଅଟକି ଯାଇ ମୁଣ୍ଡିଆ ମାରିଦେବେ, ଭୟ। ଭକ୍ତି ଆପଣଙ୍କର ଯେତେବେଳେ ଠାକୁରଙ୍କ ପ୍ରତି ଆଗ୍ରହ ହେଇଯିବ, ମୋ ଠାକୁର ମୋ କଥା ଶୁଣୁଛନ୍ତି, ମୋର ଅତି ନିଜର, ମୁଁ ଶୁଆଇଲେ ଶୋଇବେ, ମୁଁ ଖୁଆଇଲେ ଖାଇବେ, ମୋର ତାଙ୍କର ନିବିଡ଼ ଭାବ ହେଇଯିବ, ତା ହେଇଗଲା ଭକ୍ତି। ତେଣୁ ଭୟ ଯୋଗୁଁ ମଣିଷ ଠାକୁରଙ୍କୁ ଧର୍ମ ପାଇଁ ପ୍ରାର୍ଥନା କରେ, ଭକ୍ତି ଯୋଗୁଁ ମଣିଷ ଠାକୁରଙ୍କୁ ଧର୍ମ ପାଇଁ ପ୍ରାର୍ଥନା କରେ। ଭୟ ଆଉ ଭକ୍ତିରେ ଧର୍ମ କରାଯାଏ, ଆଙ୍କର ଭୟ ନଥିବ କି ଭକ୍ତି ନଥିବ। କଳି କାଳରେ ଏଇଭଳି ହେବ। ଆଗତ ଭବିଷ୍ୟ ଚଉତିଶା ମାଳିକାରେ ମହାପୁରୁଷ ଲେଖୁଛନ୍ତି। ଶୁଣ ଶୁଣ, କ'ଣ କରିବେ?
ଛାଡ଼ିବ ଯେ ଧର୍ମ ଏ ସର୍ବ ଲୋକଙ୍କୁ, ମୋ ପୁତ୍ର ପାଇବେ ଦୁଃଖ। ଛାତି ଫୁଲାଇବେ ଦନ୍ତର ଗଡ଼ିବେ, ଦେଖିଲେ ମୋ ଭକ୍ତ ସୁଖ।
ଦେଖିଲେ ମୋ ଭକ୍ତ ସୁଖ ହୋ ସୁଜନେ, ଦେଖିଲେ ମୋ ଭକ୍ତ ସୁଖ।
ହରିବୋଲ ହରିବୋଲ।
ଦେଖିଲେ ମୋ ଭକ୍ତ ସୁଖ ହୋ ସୁଜନେ, ଦେଖିଲେ ମୋ ଭକ୍ତ ସୁଖ।
ବୋଲିଏ ଛତିଆବଟ ମହାପୁରୁଷଙ୍କର।
ଜୟ।
କହିଲେ ମୋ ଭକ୍ତମାନଙ୍କର ସୁଖ ଦେଖିଲେ ଏଇମାନେ ଦାନ୍ତ ରଗଡ଼ିବେ, ଚିଡ଼ିଚିଡ଼ା ହେବେ। ପର ସୁଖରେ ସେମାନେ ସୁଖୀ ନୁହନ୍ତି, ପର ସୁଖରେ ସେମାନେ ଦୁଃଖୀ। କେଉଁମାନେ? ଏଇ ଯେଉଁମାନେ ନିଜର ମିଛ ଡିଣ୍ଡିମ ବଜେଇ ପର ଧନ ଲୁଟି ନିଜ ଘର ପୂରେଇ ବାହା ବାହା ନେଇ ବଡ଼ିମା ନେଉଥିବେ। ଏଇଭଳି ସ୍ଥିତି ଯେତେବେଳେ ପ୍ରବଳ ହେବାକୁ ଲାଗିବ, କଳି ପ୍ରକାଶ ହେବାର ସମୟ ଆସିଗଲା। ମା ମାନେ ବାପାମାନେ ଭଲ କରି ବୁଝ ଯେ ଦେଖିବ ଏମାନେ ଧର୍ମ ଛଡ଼ା ହେବେ। ଧର୍ମ ବୋଲି ଏମାନେ କୌଣସି ନିର୍ଦ୍ଦିଷ୍ଟ ସୀମା ସରହଦ ରଖିବେ ନାହିଁ। ଧର୍ମର ଉପଦେଶ ବଡ଼ ଶାଣିତ ଭାବରେ ଦେଉଥିବେ, ଚିକ୍କଣ କରି କହୁଥିବେ। ହଁ, ଧରାଯାଉ ଖାଦ୍ୟ ଅଭ୍ୟାସ, ତା ଉପରେ ନାନା ପ୍ରକାରର ଭାଷଣବାଜି କରିବେ, କିନ୍ତୁ ନିଜେ ଖାଇଲା ବେଳକୁ ଏମିତି ଏମିତି ଜିନିଷ ଖାଇବେ ଯେ ତାକୁ ବର୍ଣ୍ଣନା କରିହେବ ନାହିଁ। ଧରି ନିଅନ୍ତୁ ବେଶଭୂଷା, ବେଶଭୂଷା ବିଷୟରେ ଭାଷଣ ଦେବେ, ଏମିତି ବସ୍ତ୍ର, ସେମିତି ବସ୍ତ୍ର, ସେମିତି ବସ୍ତ୍ର, କିନ୍ତୁ ନିଜେ ଅତର ନ ପକେଇଲେ ବେଶଭୂଷା ପିନ୍ଧିବେ ନାହିଁ। ହଁ, ଅନେକ ଗୈରିକ ପିନ୍ଧିଥିବେ, ସେଥିରେ ବି ଅତର ଭଲ କରି ଦାଢ଼ିକି ପାନିଆରେ କୁଣ୍ଡେଇ ବିଭିନ୍ନ ନିଶକୁ ସାଇଜି କରି ଚୁଟି ବାଳ ସବୁ ରଖିଥିବେ। ଏ ପ୍ରକାରର ଘଟଣା ବହୁଳ ପରିମାଣରେ ଘଟିବ ଯେତେବେଳେ କଳିଯୁଗର ପ୍ରବେଶ ହେବ। ତେଣୁ ଛତିଆବଟ ମହାପୁରୁଷ କହୁଛନ୍ତି, ଯେତେବେଳେ କଳି ପ୍ରବଳ ହେବ ଏଇ ଏଇ ଲକ୍ଷଣମାନଙ୍କୁ ଦେଖିବାକୁ ପାଇବ। ଆଉ କ'ଣ ଲକ୍ଷଣ ଦେଖିବ ନା ଭକ୍ତଜନମାନଙ୍କର ପୀଡ଼ାକୁ ଆଉ କ'ଣ କେମିତି ଅବସ୍ଥାରେ ଛନ୍ଦ ଭିଆଇବେ, ଭକ୍ତଙ୍କୁ ପୁଛିବେ, ନାମର ତତ୍ତ୍ୱ ବ୍ୟବସ୍ଥା, ଛଟକେ ନେତ୍ରକୁ ତରାଟି ଚାହିଁବେ, ଭେଟିବାକୁ ଯୋଗ୍ନି ମାତା।
ଭେଟିବାକୁ ଯୋଗ୍ନି ମାତା ହୋ ସୁଜନେ, ଭେଟିବାକୁ ଯୋଗ୍ନି ମାତା, ଭେଟିବାକୁ ଯୋଗ୍ନି ମାତା ହୋ ସୁଜନେ, ଭେଟିବାକୁ ଯୋଗ୍ନି ମାତା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ସ୍ଥିତି ବଡ଼ ବିକଳ। ଯିଏ ସାଧୁଜନ ତାଠାରେ ଏଭଳି ଲକ୍ଷଣ ଦେଖାଯିବ ନାହିଁ। ଯିଏ ଅସାଧୁ କିନ୍ତୁ ସାଧୁର ବେଶ ପିନ୍ଧିଥିବ, ତାର ଧର୍ମର ଭୟ ନଥିବ, ସେ ଧର୍ମ ଛଡ଼ା ହେଇଯାଇଥିବ। ସିଏ ଛନ୍ଦ ଭିଆଇବ, ଭକ୍ତଙ୍କୁ ନାନା ପ୍ରକାରେ ତତ୍ତ୍ୱ ଦଉଛି, ନାମ ଦଉଛି, ଆଶ୍ରା ଦଉଛି କହି ଠକିବାକୁ ଲାଗିବ। ଯେ କଳିଯୁଗ ଯେତେବେଳେ ଆଗତ ହେବ, କଳ୍କି ଅବତାରର ଯେତେବେଳେ ଅବତୀର୍ଣ୍ଣ ହେବାର ସମୟ ନିର୍ଦ୍ଧାର୍ଯ୍ୟ ହେଇ ଆସିବ, କ'ଣ କ'ଣ ଲକ୍ଷଣମାନ ଆମେ ଦେଖିବା? ଛତିଆବଟ ଗୋସାଇଁ ତାଙ୍କ ଆଗତ ଭବିଷ୍ୟ ଚଉତିଶା ମାଳିକାରେ ଆମମାନଙ୍କ ପାଇଁ ସୂଚନା ଦେଲେ। ସେଥିରେ କହୁଥିଲେ ଯେ ଅନେକ ଏମିତି ଧର୍ମ ଛଡ଼ା ହେଇଯିବେ, ଧର୍ମ ପଣ୍ଡା ବୋଲେଇବେ, ଲାଗିବ ଏଇମାନେ ସମାଜର ଧର୍ମ ଧାରଣ କରିଛନ୍ତି, ଧ୍ୱଜା ଧାରଣ କରିଛନ୍ତି, ଏଇମାନଙ୍କ ଯୋଗୁଁ ଧର୍ମ ରହିଛି, କିନ୍ତୁ ସେମାନେ ମୂଳତଃ ଧର୍ମ ଛଡ଼ା। ଖାଲି ଅଣ୍ଟି ପୁରେଇବା ପାଇଁ, ଅର୍ଥ ରୋଜଗାର କରିବା ପାଇଁ, ନାରୀ ସମ୍ଭୋଗ କରିବା ପାଇଁ, ବିଳାସ ବ୍ୟସନକୁ ଭୁଞ୍ଜିବା ପାଇଁ ସେମାନେ ଏଇଭଳି ଆଚରଣ କରୁଥିବେ। କ'ଣ କରିବେ ନା ଛାଡ଼ିବ ଯେ ଧର୍ମ, ଏ ସର୍ବ ଲୋକଙ୍କୁ ମୋ ପୁତ୍ର ପାଇବେ ଦୁଃଖ। ପୁତ୍ର ବୋଇଲେ ଆମକୁ ପୁତ୍ରବତ ଦୃଷ୍ଟିରେ ଛତିଆବଟ ଗୋସାଇଁ ମହାପୁରୁଷ ଦର୍ଶନ କରୁଛନ୍ତି। ଆମେମାନେ ଦୁଃଖ ପାଇବା, ଆମେମାନେ ଦୁଃଖ ପାଇବା ବୋଲି ସିଏ ଦୁଃଖରେ ମ୍ରିୟମାଣ ହେଉଛନ୍ତି। ଆଉ କହୁଛନ୍ତି ଛନ୍ଦ ଭିଆଇବେ, ଭକ୍ତଙ୍କୁ ପୁଛିବେ, ନାମର ତତ୍ତ୍ୱ ବ୍ୟବସ୍ଥା ଏମିତି ବ୍ୟବସ୍ଥା କରିବେ, ନାମ ଭକ୍ତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିବ, ଭକ୍ତମାନେ ଅଧିକ ପାଣ୍ଠି ଦେବେ, ଅଧିକ ପାଣ୍ଠି ହେଲେ ସେ ଗୋଟେ ସୁନ୍ଦର ରୋଜଗାରର ବାଟ ହେଇଯିବ। ଆଉ କ'ଣ ହେବ ଯୋଗ ହିଁ ସାଧିବେ, ମନ୍ତ୍ର ହିଁ ଭଜିବେ, ଜପାମାଳା କରେ ନେଇ ସାଧୁ ଜନେ।
ଜପାମାଳା କରେ ନେଇ।
ଜପି ଲକ୍ଷେ ନାମ ଦେବୀ ଉପାସକ, ତାହାଙ୍କୁ ଥିବେଟି ଚାହିଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ଯନ୍ତ୍ର ମନ୍ତ୍ର ତନ୍ତ୍ରେ ଆମ୍ଭେଟି ଅଦୃଶ୍ୟ, ଆମ୍ଭଙ୍କୁ ପାଇବେ କାହିଁ ସାଧୁଜନେ।
ଆମ୍ଭକୁ ପାଇବେ କାହିଁ?
ଜପିବେ ଯେ ନାମ ନେତ୍ରକୁ ବୁଝିଣ, ନୟନ ତରାଟି ଚାହିଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଲୋକଙ୍କୁ ଭେଳିକି ଦେଖେଇବା ପାଇଁ ଆଖିକୁ ତରାଟି ଚାହିଁ ଏଭଳି ଠାଣି ବାଣି ପ୍ରଦର୍ଶନ କରିବେ, ଲୋକମାନେ ଭେଳକା ଜଳକା ହେଇଯିବେ। କିନ୍ତୁ ଯେଉଁ ନାମ ଜପ ଇତ୍ୟାଦି କରିବେ ସେଥିରେ ଆମେ ନଥାଉ। ମନେ ରଖ ହେ ମୋର ପୁତ୍ରମାନେ, ମନେ ରଖ ହେ ମୋର ଭକ୍ତମାନେ, ଗୁରୁଙ୍କର ସ୍ଥାନ ବହୁ ଉଚ୍ଚରେ। ମହାପୁରୁଷ ହାଡ଼ିଦାସ କହୁଛନ୍ତି ଏସବୁ ଛନ୍ଦ ମନ୍ଦ ଭେଳିକି ଭିତରେ ଯେଉଁମାନେ ମୋତେ ଖୋଜିବ କ'ଣ ପାଇବ କିରେ? ନାଇଁ ନାଇଁ ନାଇଁ, ପାଇବ ନାହିଁ। କାହିଁକି? ଏଇ ବା ଶଠତା, ଭାଣ୍ଡାମି, ଠକାମି ଏଥିରେ ମୁଁ ନଥାଏ, ମୋତେ ଏଠି ପାଇବନି। ହଁ, ମୋତେ ପାଇବା ପାଇଁ ହେଲେ ଛତିଆ ବଟପୁଟକୁ ଆଶ୍ରା କର, ସ୍ମରଣ କର। ନାମଟି ବି ଭଲ ସୁନ୍ଦର ହେଇଛି ଆଜ୍ଞା। ଜିହ୍ୱା ଅଗ୍ରରେ ଯାହାର ନାମ ନାହିଁ, ଅନ୍ତରରେ ଯାହାର ଭକ୍ତି ନାହିଁ, ସିଏ ବା ଜପି ଜପି ଗୁରୁଙ୍କୁ ପାଇବ କାହିଁ? ତେଣୁ ଆଗତ ଭବିଷ୍ୟ ଚଉତିଶାରେ ମହାପୁରୁଷ ସୁନ୍ଦର ଶବ୍ଦରେ ସୂଚନା ଦେଇକରି କହୁଛନ୍ତି, ସାଧୁଜନମାନେ ତୁମେ ସାବଧାନ ରୁହ। ନୃପତି ମାନେ ଯେ ଦାରୁଣ ହୋଇବେ, ପ୍ରଜାଙ୍କୁ ନଥିବ ଦୟା।
ପ୍ରଜାଙ୍କୁ ନଥିବ ଦୟା ହୋ ସୁଜନେ, ପ୍ରଜାଙ୍କୁ ନଥିବ ଦୟା।
ନିଶ୍ଚୟ ପିତା ମାତା ବୃଦ୍ଧ ହୋଇଗଲେ, ବୋଲିବେ ଡାହାଣୀ ଯା ଯା।
ବୋଲିବେ ଡାହାଣୀ ଯା ଯା ହୋ ସୁଜନେ, ବୋଲିବେ ଡାହାଣୀ ଯା ଯା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଜାଣିଛ ଦୁଇଟା କଥା, ଯିଏ ପ୍ରଜାପାଳକ ହେବେ ସିଏ ହେଲେ ରଜା, ସେ ଗଣତନ୍ତ୍ର ହଉ ରାଜତନ୍ତ୍ର ହଉ ଯେକୌଣସି ଶାସନ ପ୍ରଣାଳୀ ହଉ। ଆଉ ତଳ ଭାଗରେ ଯେଉଁମାନେ ରହିଲେ ପ୍ରଜା, ଏ ରଜା ପ୍ରଜାର ସମ୍ପର୍କଟା ଭାରି ମଧୁର ହେବା କଥା, କିନ୍ତୁ ଶାସକ ଶୋଷକ ପାଲଟିଯିବ। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି କ'ଣ? ପିତା ମାତା ଆଉ ତାଙ୍କର ସନ୍ତାନ, ଆଙ୍କ ଭିତରେ ସମ୍ପର୍କ କେମିତି ହେଇଯିବ ନା, ବାପା ମା ବୁଢ଼ା ବୁଢ଼ୀ ହେଇଗଲେ ଅଦରକାରୀ, କାଢ଼ କାଢ଼ ଫୋପାଡ଼ ଫୋପାଡ଼, ଏମାନେ ଡାହାଣୀ, ଘରୁ ଆଙ୍କୁ ଯେତେ ଶୀଘ୍ର ପାରିବ ତଡ଼ି ଦିଅ। ଯେତେବେଳେ ଏଇଭଳି ସ୍ଥିତି ଆସିବ, ପିତା ମାତାଙ୍କୁ ହତାଦର କରାଯିବା, ଯେତେବେଳେ ଦେଖିବ ଯେଉଁମାନେ ଶାସନ ଗାଦିରେ ବସିଲେ ସେମାନେ ସେବକ ନ ହୋଇ ଶୋଷକ ପାଲଟି ଗଲେ, ଜାଣିବ କଳି କାଳର ଚରମ ସ୍ଥିତି ଆସି ପହଞ୍ଚିଗଲା, କଳି ଉଦୟ ହେବେ, ଧର୍ମ ଛଡ଼ା ହେଇଯିବେ ଧର୍ମର ରକ୍ଷକ, ପ୍ରଜାପାଳକମାନେ ପ୍ରଜାଙ୍କର ଶୋଷକ ହେଇଯିବେ, ପୁତ୍ର ପୁତ୍ରୀମାନେ ପିତା ମାତାଙ୍କ ଠାରେ ଯେଉଁ ଭକ୍ତିଭାବକୁ ଅର୍ପଣ କରିବା କଥା ତାହା ନ କରି ସେମାନଙ୍କର ବୟସ ବୟସାଧିକ ହେଇଗଲେ ତାଙ୍କୁ ଘରୁ ବିତାଡ଼ିତ କରିବେ, କହିବେ ମାନେ ଯୋଗିନୀ ଡାହାଣୀ, ଏଇମାନେ ଆମ ପାଇଁ ଅନେକ କଷ୍ଟର କାରଣ। ହଁ ମା ମାନେ ବାପା ମାନେ, ମହାପୁରୁଷ ଛତିଆବଟ ତଳେ ରହି କହୁଛନ୍ତି, ଆରେ ମୋତେ ଜଳ ଜଳ ଦେଖାଯାଉଛି, କଳିଯୁଗ ଆସିଲେ ଏଇ ଲକ୍ଷଣ ଗୁଡ଼ାକ ଅଧିକରୁ ଅଧିକ ପ୍ରକାଶ ପାଇବ। ନାରୀ ଦୋଚାରୀରୁ ପୁରୁଷ ମରିବେ, ଅଳ୍ପ ଆୟୁ ହେବେ ସିନା, ଏହି ଯୋଗୁ କଳି ହେବ ନଷ୍ଟ ଭଳି କହିଲି ଗରୁଡ଼ ସିନା।
କହିଲି ଗରୁଡ଼ ସୀମା ହୋ ସୁଜନେ, କହିଲି ଗରୁଡ଼ ସୀମା, କହିଲି ଗରୁଡ଼ ସୀମା ହୋ ସୁଜନେ, କହିଲି ଗରୁଡ଼ ସୀମା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଛତିଆବଟ ଗୋସେଇଁ ହାଡ଼ିଦାସ ମହାପୁରୁଷ କହିଲେ, ନାରୀମାନେ ସତୀତ୍ୱକୁ ଧାରଣ କରିବେ ନାହିଁ। ଏକ ପୁରୁଷର ଭାବନା ସେମାନଙ୍କ ମନରୁ ମଉଳିଯିବ। କାମନାର ତୀବ୍ରତାଡ଼ନାରେ ନାରୀମାନେ ଦୋଚାରୁଣୀ ହେଇଯିବେ, ଯାହାଫଳରେ ପୁରୁଷମାନଙ୍କର ବୟସ ମଧ୍ୟ ସ୍ୱଳ୍ପ ହେଇଯିବ, ଅଳ୍ପ ହେଇଯିବ, ସୀମିତ ହେଇଯିବ, ସୀମାବଦ୍ଧ ହେଇଯିବ। ଆପଣମାନେ ଦେଖୁନାହାନ୍ତି, 70 ବର୍ଷ, 60 ବର୍ଷ, 50 ବର୍ଷ ହାରାହାରି ଆୟୁଟା କମି କମି ଆସିଲାଣି। ବହୁତ ଲୋକ ହୃଦଘାତରେ ମରିଯାଉଛନ୍ତି, ଆକସ୍ମିକ ମୃତ୍ୟୁ ନାଇଁ, ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍। ମା ମାନେ ବାପା ମାନେ ବିଚାର କର, ଭଲ କରି ବିଚାର କର। ଧର୍ମ ଛାଡ଼ିଯିବାର ଏଗୁଡ଼ିକ ଲକ୍ଷଣ, ଆଉ ଏଇ ଲକ୍ଷଣ ଗୁଡ଼ିକ ମହାପୁରୁଷ ଆଗତ ଭବିଷ୍ୟ ମାଳିକାରେ ବଡ଼ ସୁନ୍ଦର ଶବ୍ଦରେ ଲେଖିଛନ୍ତି। ଆଉ କ'ଣ କହୁଛନ୍ତି? କହିଲେ, ହେ ଗରୁଡ଼, ମୁଁ କହୁଛି ଶୁଣ, ଏହି କଥା ଯୋଗୁଁ କଳି ନଷ୍ଟ ହେବ। କଳି କାଳର ସମୟ ସୀମା ଏହିପରି ଆଚରଣ ଯୋଗୁଁ ନଷ୍ଟ ହେଇଯିବ। ଯେତେବେଳେ ଦେଖିବ ଏମିତି ଲକ୍ଷଣ ଗୁଡ଼ିକ ବହୁତ ପ୍ରକାଶିତ ହେଲାଣି, ତାହେଲେ ଜାଣିବ କଳିର ସମୟ ସୀମା ସରି ସରି ଆସିଲା, କଳ୍କି ଅବତାର ହେବ ପ୍ରକାଶ। ଠାବେ ଠାବେ ଗୋଳ କନ୍ଦଳ ଲାଗିବ, ବସୁଧା ଡାକିବ ଆର୍ତେ ସାଧୁ ଜନେ,
ବସୁଧା ଡାକିବ ଆର୍ତେ,
ଆଉ ଠାକୁରଙ୍କ ଦତ୍ତ ବୃତ୍ତିକୁ ହରିବେ,
ଠାକୁରଙ୍କ ସତ ବୃତ୍ତିକୁ ହରିବେ।
ଅଜ୍ଞାନ ପାଖଣ୍ଡ ମତେ ସାଧୁ ଜନେ, ଅଜ୍ଞାନ ପାଖଣ୍ଡ ମତେ ସାଧୁ ଜନ,
ଅଜ୍ଞାନ ପାଖଣ୍ଡ ମତେ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଛତିଆବଟ ଗୋସେଇଁ ହାଡ଼ିଦାସ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଗୋଟେ ବଢ଼ିଆ କଥା କହିଲେ ଆଜ୍ଞା। କହିଲେ ଠାକୁରଙ୍କ ଦତ୍ତବୃତ୍ତିକୁ ଅପହରଣ କରି ନିଆଯିବ। ମହାପୁରୁଷ କେଉଁଠି ସିଦ୍ଧ ସାଧୁ, କେଉଁଠି କାହାର ମଠ ମନ୍ଦିର ହେଲା, ତାଙ୍କ ପାଇଁ କିଛି ଜମି ଖଞ୍ଜା ହେଇଛି, ଭଲରେ ମଠ ଚଳିବ, ଭଲରେ ମନ୍ଦିର ଚଳିବ ବୋଲି। କହିଲେ ତାକୁ ସବୁ ମାରଫତଦାର ମାନେ ମାଡ଼ି ବସି ନିଜ ନାଁକୁ ନେଇଯିବେ, ବିକ୍ରି ବଟା କରିବେ, ସବୁଥିରେ ଚଳିବେ। ଜାଣିଛନ୍ତି ଏ କଥାଟା ଅଧିକରୁ ଅଧିକ ପ୍ରବଳ ହେଉନି? ଇଞ୍ଚେ ଭୂମି କେହି ଛାଡ଼ିବାକୁ ନାରାଜ। ଠାକୁର ପଛେ ଖଇ ଉଖୁଡ଼ା ଖାଆନ୍ତୁ ନ ଖାଆନ୍ତୁ, ଆମେ ଆମର ଜମିବାଡ଼ି ଖାଇବୁ, ଏବଂ ଜମିବାଡ଼ି ଯଦି କେଉଁଠି ଠାକୁରଙ୍କର ଅଛି ତାକୁ ଓଲଟ ପାଲଟ କରି ଓଲମ ବିଲମ କରି ନିଜ ନାଁରେ ଲେଖେଇ ନେବୁ। ଠାବେ ଠାବେ ଗୋଳ କନ୍ଦଳ ଲାଗିବ, ଜମିବାଡ଼ି ପାଇଁ ହଣାହୁଣି ଲାଗିବ, ଆଉ କେଉଁଠି କିଏ ବମ୍ ପକେଇଲାଣି, କିଏ କାହାକୁ କ୍ଷେପଣାସ୍ତ୍ର ପକେଇଲାଣି, ଆର୍ତ ସ୍ୱରରେ ବସୁଧା ତ୍ରାହି ମାମ୍ ତ୍ରାହି ମାମ୍ ଚିତ୍କାର କରିବ। ଏଇଭଳି ସମୟ ଆସିଗଲେ ଜାଣିବ କଳିକାଳର ଶେଷ ଯବନିକା ଟଣା ହେଇଗଲାଣି, କଳ୍କି ପ୍ରକାଶ ହେବେ। ଆଜି ପାଇଁ ରହୁଛି, ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ଦିବାର ଗୁରୁନାମର କୀର୍ତ୍ତନ। ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍,
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍,
ଅଚ୍ୟୁତାୟ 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 ଶରଣମ୍,
ଅଚ୍ୟୁତାୟ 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 ଶରଣମ୍।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।